ଆଜ୍ଞା, ସୁଭଦ୍ରା ଯୋଜନା ଯେଉଁ କାଲି ଇନାଗୁରେଟ୍ କଲେ, ସୁଭଦ୍ରା ଯୋଜନାରେ କେତେ ଜଣ ଆପ୍ଲିକାଣ୍ଟ ଥିଲେ ଆଜ୍ଞା? କେତେ ଜଣଙ୍କୁ ଏମାନେ ଦେଲେ? କେବଳ ଲୋକଙ୍କୁ ଆଜ୍ଞା, ଯେମିତି ମାନେ ଭଗବାନଙ୍କୁ ବସ୍ତ୍ର ଖଣ୍ଡେ ନ ଦେଇପାରିଲେ ସୂତା ଖଣ୍ଡେରେ ସନ୍ତୁଷ୍ଟ କରାଯାଏ, କାଲି ମୋଦି ସୂତା ଖଣ୍ଡେ ଦେଇ ଦେଇକି ଯାଇଛନ୍ତି, ବସ୍ତ୍ର ଦେଇନାହାନ୍ତି ଆଜ୍ଞା। କହିଥିଲେ ଜବାବ ମାନେ ନିର୍ବାଚନ ପ୍ରତିଶ୍ରୁତି କ'ଣ ଦେଇଥିଲେ ଯେ ପ୍ରତ୍ୟେକ ଘରର ମହିଳା ମୁରବୀମାନଙ୍କୁ 50,000 ଟଙ୍କା ଦେବୁ। ଦେଲ କେତେ ଆଜ୍ଞା? 5,000 ଟଙ୍କା ଦେଲ। ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଦେବୁ। ତା ତଳକୁ ଦେଖିବେ ଛୋଟିଆ ଛୋଟିଆ ଅକ୍ଷରରେ ଲେଖା ହେଇଛି ବର୍ଷକୁ 10,000 ଦୁଇଟି କିସ୍ତିରେ ଦେବୁ। ତାମାନେ ଯେମିତି ଇନ୍ସୁରାନ୍ସ କମ୍ପାନୀ ମାନେ, ଗାଡ଼ି ଲୋନ୍ କମ୍ପାନୀ ମାନେ ଯେମିତି ଲୋନ୍ ନେଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଛୋଟ ଛୋଟ ଅକ୍ଷରରେ ଲେଖନ୍ତି, ଇଏ ହେଲା ଆଜ୍ଞା ବେପାରୀ ଦଳ। ଆଜ୍ଞା, ବିଜେପି ଦଳ ଗୋଟେ ହେଲା ବେପାରୀ ଦଳ। ଆଉ ବେପାରୀମାନେ କେବଳ ବେପାରୀ କରିବେ, ସେ କେବେ ହେଲେ ଜନମାନସର ମଙ୍ଗଳ କରିପାରିବେ ନାହିଁ। ଏମାନେ କେବଳ ବେପାର କରିବାକୁ ଆସିଛନ୍ତି, ଲୋକଙ୍କୁ ଭକୁଆ ବନେଇଛନ୍ତି ଆଜ୍ଞା। 100 ଜଣ ଆପ୍ଲିକାଣ୍ଟରୁ 2 ଜଣ ପାଇବେ ଆଜ୍ଞା ସୁଭଦ୍ରା ଯୋଜନା ପଇସା। 98 ଜଣ କ'ଣ କରିଥିଲେ ଆଜ୍ଞା? କ'ଣ ଭୁଲ କରିଥିଲେ? ଏ ସୁଭଦ୍ରା ଯୋଜନା ଫ୍ଲପ୍। ଯେମିତି ମୋଦି କହିଥିଲେ 2 କୋଟି ରୋଜଗାର ଦେବୁ, ଯେମିତି କହିଥିଲେ 15 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବୁ, ସେଇଭଳିଆ ଇଏ ତାଙ୍କ ଚେଲା ମୋହନ ମାଝୀ ସେଇଭଳିଆ କହିଛନ୍ତି। ଏବଂ ଆପଣ ଏଇଠୁ ବୁଝିଯାଆନ୍ତୁ, ବିଜେପି ମାନେ ବିଶ୍ୱ ଡହରା ଦଳ।
ସୁଭଦ୍ରା ଯୋଜନା ନାଁରେ କୁହାଯାଉଛି କି ପୂର୍ବରୁ ଯେମିତି କାଳିଆ ଯୋଜନାରେ ଘୋଟାଲା ହେଇଥିଲା, ସୁଭଦ୍ରା ଯୋଜନା ସେମିତି ଅନେକ ଅନ୍ୟ ମାନେ
ଆଜ୍ଞା, ସୁଭଦ୍ରା ଯୋଜନା ଦେଖନ୍ତୁ, ଯେଉଁ ପୂର୍ବ ସରକାର ଲକ୍ଷେ 25 ନା 30 କୋଟି ଟଙ୍କା ଋଣ କରି ଯାଇଥିଲେ। ବର୍ତ୍ତମାନ ସରକାର ଆସିଲେ, ସରକାର ଆସିବାର ମାନେ 100 ଦିନ ହେଇନି, 54,000 କୋଟି ଟଙ୍କା ଋଣ ଆଣିଦେଲେ। ଆଜ୍ଞା, ଋଣ କରିକି ଆଜ୍ଞା ଡାଲମା ଭାତ ଖାଇବା ନା ନିଜେ ଖଟିକି ଶାଗ ଭାତ ଖାଇବା ଭିତରେ କେଉଁଟା ଭଲ ଆଜ୍ଞା? ଇଏ ଋଣ କରିକି ମଟନ ଭାତ ଖାଇବା ବନ୍ଦ କର। ଦମ ଅଛି, କିଛି କରିକି ଦେଖାନ୍ତୁ। ଇଏ ଡହରାମି ବା ବନ୍ଦ କରନ୍ତୁ। କହିଲ 300 ୟୁନିଟ୍ ବିଜୁଳି ମାଗଣା ଦେବୁ। ଆଜ୍ଞା, 300 ୟୁନିଟ୍ କେତେ ବିଲ୍ ୟୁନିଟ୍ ମାଗଣା ଦେଇଛନ୍ତି ଏମାନେ?
ଧର୍ମେନ୍ଦ୍ର କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ ନଥିଲା, ସେମାନେ କହୁଛନ୍ତି।
ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଟାଉଟର ବୋଲି ବିଜେପିର ମୁଖପାତ୍ର ଡିକ୍ଲେୟାର କରିଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ବିଜେପି ଦଳର ସଦସ୍ୟ ନୁହନ୍ତି ବୋଲି ଡିକ୍ଲେୟାର କରନ୍ତୁ ନା। ସେଇଟା କରିପାରିବେନି। କେବଳ ଏମାନଙ୍କ ମ୍ୟାନିଫେଷ୍ଟୋ ମାନେ ଯେଉଁ ଭାଷଣ ଦେଇଥିଲେ, ଏଇଟା ମିଛ କହିଥିଲେ ବୋଲି ତାଙ୍କ ମୁଖପାତ୍ର, ତାଙ୍କ ରାଜ୍ୟ ସଭାପତି ଡିକ୍ଲେୟାର କରି କହନ୍ତୁ ପବ୍ଲିକରେ। ତାପରେ ଦେଖିବେ ଲୋକମାନେ ଗୋଡ଼େଇ ଗୋଡ଼େଇ ବିଜେପି ନେତାଙ୍କୁ ଜୋତାରେ ବାଡ଼େଇବେ, କେବଳ ଜୋତାରେ ବାଡ଼େଇବେ ଏମାନଙ୍କୁ।
କାଲି ମୋଦି କହିଛନ୍ତି ସୁନାର ଓଡ଼ିଶା। ପୂର୍ବରୁ କହୁଥିଲେ ଏକ ନମ୍ବର ଓଡ଼ିଶା କରିବେ, ଏବେ ସୁନାର ଓଡ଼ିଶା ହେଇଗଲା।
ନାଇଁ ଆଜ୍ଞା, ହୀରାର ଓଡ଼ିଶା କରୁନାହାନ୍ତି, ସୁନା କାହିଁ କରିବେ? ଆମର କ'ଣ ସୁନା ଅଭାବ? ଆମର ସୁନାର ଓଡ଼ିଶାକୁ ଏମାନେ ଖୋଳ କରିବା ପାଇଁ ଆସିଛନ୍ତି ବିଜେପି ବାଲା। ମୋହନ ମାଝୀ ନିଜେ ଜଣେ ଖଣି ମାଫିଆଙ୍କର ଦଲାଲ ଆଜ୍ଞା। ଯେଉଁ ଖଣି ମାଫିଆ, ତାଙ୍କର ଖଣି ମାଫିଆର ଯିଏ ଅଫିସରେ ଯିଏ ମ୍ୟାନେଜର ଥିଲା, ତାକୁ ନେଇକି ଯେତେବେଳେ କେନ୍ଦ୍ର ମନ୍ତ୍ରୀ କରିଛନ୍ତି, ସେଭଳିଆ ଲୋକ ଦଳ କ'ଣ ଆଜ୍ଞା କାହାକୁ ସୁନାର ଓଡ଼ିଶା କରିବ? ଇଏ କେବଳ ଭକୁଆ ବନାଉଛନ୍ତି ଓଡ଼ିଆ ଲୋକ, ନିରୀହ ଲୋକ। ଓଡ଼ିଆ ଅସ୍ମିତାର ନାଁ କହିଲ, ଓଡ଼ିଆ ଲୋକଙ୍କୁ ହିଁ ଧୋକା ଦେଲ ଏବଂ ଓଡ଼ିଆର ପ୍ରଭୁ ଜଗନ୍ନାଥଙ୍କୁ ନିଜେ ସ୍ୱୟଂ ହେଇଗଲ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଜ୍ଞା, ତୁମକୁ ଏ ପାୱାର ଦେଲା କିଏ? ତୁମକୁ ଏ କ୍ଷମତା, ଏଇଭଳିଆ କହିବାକୁ ତୁମକୁ କ୍ଷମତା ଆଇଲା କେଉଁଠୁ?
ଆମେ ଦେଖିବା ଯେ ବିଜେପିକୁ ବିରୋଧ କରି ରାଜରାସ୍ତାକୁ ବାରମ୍ବାର ଯୁବ କଂଗ୍ରେସ ଓହ୍ଲାଉଛି, କଂଗ୍ରେସ ବି ଓହ୍ଲାଉଛି, ହେଲେ ବିଜେଡି କାହିଁକି ଚୁପ୍?
ବିଜେଡ଼ି କାହିଁକି ଚୁପ୍ ଆଜ୍ଞା? ବିଜୁ ଜନତା ଦଳ
ରାଜରାସ୍ତା କେବେ ଓହ୍ଲେଇବ ଲାଗୁଛି? ଓହ୍ଲେଇ ପାରିବ ବିଜେଡି?
ବିଜେଡ଼ି ବାଲା କେବେ ଓହ୍ଲେଇ ପାରିବେନି। କାହିଁ କହିଲେ, ବିଜେପି ଯେଉଁ ଆଜି ଚୋରି କରିବାକୁ ସାହସ କରୁଛି, ସେଟା ବିଜେଡ଼ିର ଦମରେ କରୁଛି ଆଜ୍ଞା। ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାରେ ଟିକଟ ଦେଇ କିଏ ଜିତେଇଥିଲା? ବିଜେଡ଼ି ଜିତେଇଥିଲା। ଆପଣ ବିଜେଡ଼ି ଆଉ ବିଜେପି ଉଭୟ ଭାଇ ଭାଇ, ଆଉ ଗୋଟେ ଭାଇ ଭାଇ ଏମାନେ ହେଇକି ଅଛନ୍ତି। ଇଏ କେବଳ ସରକାରୀ ଦଳ, ବିପକ୍ଷ ଦଳ ନିଜକୁ ନାଁକୁ ସାଜିଛନ୍ତି। ବାସ୍ତବରେ କଂଗ୍ରେସ ଦଳ ହିଁ ବିପକ୍ଷ ଦଳ, କଂଗ୍ରେସ ଦଳ ହିଁ ରାଜରାସ୍ତାରେ ଲଢ଼ୁଛି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ଯଦି କିଏ କାନ୍ଦୁଛି, ସେ ହେଲା କଂଗ୍ରେସ କାନ୍ଦୁଛି।